DRJ Kids.
ଶିଶୁ କୃଷ୍ଣଙ୍କ ଜାଆଁଳା। ରାମପୁର ନାମକ ଗୋଟେ ଗାଁ ଥିଲା, ଯେଉଁଠି କାହ୍ନୁ ନାମକ ଜଣେ ପିଲା ରହୁଥିଲା। ଦେଖିବାକୁ ଏକଦମ ଭଗବାନ ଶିଶୁକୃଷ୍ଣଙ୍କ ପରି। କେହି କେହି ତ ତାକୁ ଶିଶୁ କୃଷ୍ଣଙ୍କ ଜାଆଁଳା ବୋଲି ବି କହୁଥିଲେ। ତା ବାପା ରାମ ସେଇ ଗାଁରେ କ୍ଷୀର ବିକନ୍ତି। କ୍ଷୀର ବିକିବା, ଲହୁଣୀ ତିଆରି କରି ତାକୁ ବିକିବା ତାଙ୍କର ବହୁତ ବଡ଼ ବେପାର ଥିଲା। ପୁରା ଗାଁରେ ସେ ପ୍ରଚଳିତ।
ଆରେ ଶୁଣୁଛ କି? ଆମର କାହ୍ନୁର ଦୁଷ୍ଟାମି ବହୁତ ବଢ଼ିଗଲାଣି। ଏକଦମ୍ ଶିଶୁ କୃଷ୍ଣଙ୍କ ପରି। ବଡ଼ ଦୁଷ୍ଟ ହେଲାଣି। ବହୁତ ଲହୁଣୀ ଖାଇଯାଉଛି। ଆମକୁ ତାକୁ ଡାକ୍ତରଙ୍କୁ ଦେଖେଇବା କଥା। ଆଉ କିଛି ଜମା ବି ଖାଉନି।
ତୁ ଠିକ୍ କହୁଛୁ ସୁମନ, ଆମକୁ ଶୀଘ୍ର କୌଣସି ଡାକ୍ତରଙ୍କୁ ଦେଖେଇବାକୁ ହବ।
ସୁମନ ଆଉ ରାମ କାହ୍ନୁକୁ ନେଇ ଡାକ୍ତରଙ୍କ ପାଖକୁ ଯାଆନ୍ତି। ସେଠି ପହଞ୍ଚିବା କ୍ଷଣି କାହ୍ନୁ ଡାକ୍ତରଙ୍କ ପେନ୍‌ଟାକୁ ଧରିପକାଏ ଆଉ ତାକୁ ବଂଶୀ ଭଳିଆ ବଜାଇବା ଆରମ୍ଭ କରିଦିଏ।
ଇଏ କ'ଣ ଛୁଆ ବେଳୁ ଏମିତିଆ?
କିଛି ଅଦ୍ଭୁତ କାର୍ଯ୍ୟକଳାପ ତାର।
ଆରେ ନାଇଁ ନାଇଁ ଡାକ୍ତର ବାବୁ, ପ୍ରକୃତରେ ସିଏ ଶିଶୁ କୃଷ୍ଣଙ୍କର ବହୁତ ବଡ଼ ଭକ୍ତ ଅଟେ। ଆମ ଗାଁରେ ତ ତାକୁ ଶିଶୁ କୃଷ୍ଣଙ୍କ ଜାଆଁଳା ବୋଲି କହନ୍ତି। ଏବେ ଛୋଟ ଅଛି ନା, ସିଏ କୌଣସି କଥାକୁ ବୁଝିପାରୁନି। କିନ୍ତୁ ତାର ଗୋଟିଏ ଅଭ୍ୟାସ ଆମକୁ ଚିନ୍ତାରେ ପକେଇଛି।
କ'ଣ ଅସୁବିଧା ଅଛି ତାକୁ?
ଇଏ ଦିନକ ଭିତରେ ବହୁତ ଗୁଡ଼ାଏ ଲହୁଣୀ ଖାଇଯାଏ। ଆମର ଲହୁଣୀ ବ୍ୟାପାର ତ, ତେଣୁ ଆମେ ତାକୁ ମନା ବି କରିପାରୁନୁ। ଆଉ କିଛି ଖାଦ୍ୟ ଜମା ଖାଉନି। ତାକୁ ଲହୁଣୀ ଭଲ ଲାଗେ, ସବୁବେଳେ ସେଇଆ ହିଁ ଖାଉଥାଏ।
ମୁଁ କିଛି ଔଷଧ ଲେଖିଦେଉଛି, ସେଥିରେ ଧୀରେ ଧୀରେ ଭଲ ହେଇଯିବ।
ସୁମନ ଆଉ ରାମ କାହ୍ନୁକୁ ନେଇ ଘରକୁ ଫେରନ୍ତି। ତା ପରଦିନ କାହ୍ନୁ ଗାଁର ଅନ୍ୟମାନଙ୍କ ଘରକୁ ଯାଇ ଲହୁଣୀ ମାଗିଥାଏ। ପ୍ରଥମେ ପ୍ରଥମେ କିଛିଦିନ ସେମାନେ ତାକୁ ଛୁଆ କାହ୍ନୁ ବୋଲି ଭାବି ବଡ଼ ସ୍ନେହରେ ଲହୁଣୀ ଦିଅନ୍ତି ଆଉ ସେ ଖାଇଥାଏ। କିନ୍ତୁ ସବୁଦିନ ମାଗିବାର ଅଭ୍ୟାସ ଦେଖିକି ସେମାନେ ବିରକ୍ତ ହେଇଯାଆନ୍ତି ଆଉ ରାମକୁ ଯାଇକି କହନ୍ତି।
ଆରେ ଭାଇ ରାମ, ତୁ ତ ଏଇ ଗାଁର ସବୁଠୁ ବଡ଼ ବେପାରୀ। ଆଉ ତୋ ପୁଅ କାହ୍ନୁ ଆଜିକାଲି ପ୍ରତିଦିନ ଆମ ଘରକୁ ଆସୁଛି। ଆମେମାନେ ତ ଗରିବ, ଭଗବାନଙ୍କର ପୂଜା କରୁ, ଶ୍ରୀକୃଷ୍ଣଙ୍କୁ ମାନିଥାଉ ବୋଲି ତାକୁ ବଡ଼ ସ୍ନେହରେ ଲହୁଣୀ ଖୁଆଇବାକୁ ଦଉ। ଆଉ ପୁରା ଲହୁଣୀ ଖାଇଯାଉଛି ତୋ ପୁଅ। ବିକିବା ପାଇଁ ଆମ ପାଖରେ କିଛି ରହୁନି। ଆମକୁ କ୍ଷମା କରିବୁ, ଛୁଆ ବିଷୟରେ ଆମେ ଏପରି କହିବାକୁ ଚାହୁଁନୁ, କିନ୍ତୁ ତା କାର୍ଯ୍ୟକଳାପ ବା ସେଇଆ।
ଗାଁର ଦୁଇ ତିନି ଜଣ ଚାଷୀଙ୍କଠୁ ଏମିତି କଥା ଶୁଣି ରାମକୁ ବହୁତ ଖରାପ ଲାଗେ। ରାମ କାହ୍ନୁକୁ ଗାଳି କରେ ଆଉ କହେ, ଆଜିଠାରୁ ଘରୁ ବାହାରକୁ ଯେମିତି ନ ଯାଉ, ନହେଲେ ତାକୁ ସେ ଘରେ ବାନ୍ଧିଦେବେ। ତାକୁ ଯେତେ ଲହୁଣୀ ଖାଇବାର ଅଛି ନିଜ ଘରେ ଖାଉ, ହେଲେ ବାହାରକୁ ନ ଯାଉ ସେ। କାହ୍ନୁ କାନ୍ଦି କାନ୍ଦି ଘରର ମନ୍ଦିର ପାଖକୁ ପହଞ୍ଚେ ଆଉ ଶିଶୁ କୃଷ୍ଣଙ୍କୁ କହେ।
ହେ ଭଗବାନ, ମୁଁ କ'ଣ ତମ ପରି ଲହୁଣୀ ଖାଏ କି? ମୋତେ ଲହୁଣୀ ଭଲ ଲାଗେ। ସମସ୍ତେ ମୋତେ ଲହୁଣୀ ଖାଇବାକୁ ମନା କରନ୍ତି। ସମସ୍ତେ କହନ୍ତି ମୁଁ ଯେମିତି ଲହୁଣୀ ନ ଖାଏ। କିନ୍ତୁ ମୋତେ ଲହୁଣୀ ବହୁତ ଭଲ ଲାଗେ। କୃଷ୍ଣ, ତମେ କ'ଣ ମୋତେ ସାହାଯ୍ୟ କରିବ? ଯଦି ମୋତେ ଲହୁଣୀ ନ ମିଳିଲା, ତାହେଲେ ମୁଁ ତମ ପରି ଚୋରି କରି ଲହୁଣୀ ଖାଇବି।
ଏହା କହି କାନ୍ଦି କାନ୍ଦି କାହ୍ନୁ ଶୋଇପଡ଼ିଥାଏ। ତା ପରଦିନ ଉଠି ସୁମନକୁ କାହ୍ନୁ ଲହୁଣୀ ମାଗେ।
ବହୁତ ହେଇଗଲା କାହ୍ନୁ, ବଜାରରେ ବି ଆମକୁ ଲହୁଣୀ ବିକିବାର ଅଛି। କିଛି ତ ଛାଡ଼ିଦେ। ଏତେ ଲହୁଣୀ କ'ଣ ଖାଆନ୍ତି? ଜଣା ନାହିଁ ତତେ କ'ଣ ହେଇଛି।
କାହ୍ନୁ ତାର ଜିଦ୍ ଛାଡ଼ିପାରେନି। ଲହୁଣୀ ଖାଇବାର ଅଭ୍ୟାସ ଜାରି ରଖିଥାଏ। ଧୀରେ ଧୀରେ ରାମ ଓ ସୁମନଙ୍କ ଘରେ ପରିସ୍ଥିତି ବଦଳିବାକୁ ଲାଗେ। ତାଙ୍କ ପୁତ୍ର ପ୍ରେମ ଯୋଗୁଁ ସେମାନେ ସବୁ ଲହୁଣୀ କାହ୍ନୁକୁ ଦେଇଦିଅନ୍ତି ଆଉ ତାଙ୍କ ଅବସ୍ଥା ଖରାପ ହେଇଯାଏ। ପୁରା ଘର ଧୀରେ ଧୀରେ ଖାଲି ହେଇଯାଏ। ରାମ ଯେତେ କମାଉଥିଲେ ସେତିକି ଆମଦାନୀ ଏବେ ଆଉ ହେଉନଥିଲା। ସବୁ ଲହୁଣୀ କାହ୍ନୁ ଖାଉଥିଲା।
ଏଥର ଆମେ ବିକିବା କ'ଣ ଆଉ ଖାଇବା କ'ଣ? ଗାଈ ପାଇଁ ଛଣ ନଡ଼ା କିଣିବାକୁ ଆମ ପାଖରେ ପଇସା ନାହିଁ। ମୁଁ ବହୁତ ବଡ଼ ବେପାରୀ ଥିଲି, ଆଉ ଆଜି ମତେ ଅନ୍ୟର ବିଲରେ କାମ କରିବାକୁ ପଡ଼ୁଚି। ହେ ଭଗବାନ, ଏ କି ସମୟ ଦେଖେଇଲ ମୋତେ!
ତୁମେ ଚିନ୍ତା କରନି, କାଲିଠୁ ମୁଁ ବି ବିଲରେ କାମ କରିବାକୁ ଯିବି। ଯାହା ହେଇପାରିବ ଆମେ ନିଜ ପେଟ ପାଇଁ ଆଉ କାହ୍ନୁ ପାଇଁ କରିବା। ମୁଁ ଭାବୁଛି ଭଗବାନ ବୋଧେ ଆମକୁ ପରୀକ୍ଷା କରୁଛନ୍ତି।
ରାମ ଓ ସୁମନର କଥା ଶୁଣି କାହ୍ନୁକୁ ବହୁତ ଦୁଃଖ ହୁଏ। ସେ ପୁଣି ଥରେ ଶିଶୁ କୃଷ୍ଣଙ୍କ ମୂର୍ତ୍ତି ପାଖକୁ ଯାଏ ଆଉ ହାତ ଯୋଡ଼ିକି କହେ।
ହେ ଭଗବାନ, ମୁଁ କ'ଣ ଭୁଲ କରିଛି?
ମୁଁ ଏଇ ପୃଥିବୀରେ ଜନ୍ମ ନେଇଛି ଆଉ ମୋତେ ତୁମ ଭଳିଆ ଲହୁଣୀ ଖାଇବାକୁ ଭଲ ଲାଗେ। ମୁଁ ଯେତେ ବି ଚାହିଁଲେ କିନ୍ତୁ ଲହୁଣୀ ଚୋରି କରିପାରିବିନି। ଶିଶୁ କୃଷ୍ଣ, ତୁମ କିଛି କରିଦିଅ ନା ମୋ ପାଇଁ। ମୋ ବାପା ମାଙ୍କର ଏମିତି ଅବସ୍ଥା ମୁଁ ଦେଖିପାରିବିନି।
ହଠାତ୍ ଶିଶୁ କୃଷ୍ଣ କାହ୍ନୁ ଆଗରେ ପ୍ରକଟିତ ହୁଅନ୍ତି। କାହ୍ନୁ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଯାଏ।
ଶିଶୁ କୃଷ୍ଣ, ତୁମେ? ଏହାର ଅର୍ଥ ଏପର୍ଯ୍ୟନ୍ତ ମୋତେ ଲୋକ ଜାଆଁଳା କହୁଥିଲେ, ସେଇଟା ସତ କଥା? ତୁମେ ତ ପୂରାପୂରି ମୋ ପରି ଦେଖାଯାଉଛ। କଣ ଏ କଥା ସତ?
ହଁ କାହ୍ନୁ, ଏକଦମ ସତ କଥା। ବରଂ ତୁମେ ହିଁ ନୁହେଁ, ସଂସାରର ପ୍ରତ୍ୟେକ ପ୍ରାଣୀ ଭିତରେ ମୋର ଅଂଶ ଅଛି। ପୃଥିବୀର କୋଣ ଅନୁକୋଣରେ ମୁଁ ବାସ କରେ। ଯିଏ ମତେ ହୃଦୟରୁ ପୂଜା କରେ, ମୁଁ ତା' ସହିତ ଆଉ ତା' ହୃଦୟରେ ବାସ କରେ। କିନ୍ତୁ ତୁମର ଆଉ ମୋର କାମରେ ବହୁତ ଫରକ ଅଛି।
ସେଇଟା କେମିତି?
ମୁଁ ଯେଉଁ ଯୁଗରେ ଜନ୍ମ ନେଇଥିଲି ସେଇଟା ଦ୍ୱାପର ଥିଲା, ଆଉ ତୁମର ଜନ୍ମ କଳିଯୁଗରେ ହେଇଛି। କଳିଯୁଗରେ ଦ୍ୱାପର ଯୁଗ ପରି କିଛି ବି ନାହିଁ। ତେଣୁକରି ତୁମକୁ ତୁମ ଅଭ୍ୟାସରେ ପରିବର୍ତ୍ତନ କରିବାକୁ ହେବ। ମୁଁ ତୁମକୁ ସାହାଯ୍ୟ କରିବି। ତୁମେ ଯେବେ ବି ଲହୁଣୀ ଖାଇବାକୁ ଯିବ, ମୁଁ ସେତେବେଳେ ତୁମକୁ ଅଟକାଇଦେବି। ମୁଁ ତୁମ ଆଗକୁ ଆସିବି, ହେଲେ କାହାକୁ ଦେଖାଯିବିନି। କିନ୍ତୁ ତୁମେ ଯଦି ନିଜକୁ ମୋର ଜାଆଁଳା ବୋଲି କହୁଛ, ତାହେଲେ ତୁମକୁ ମୋ ଭଳି ଲୋକଙ୍କୁ ସାହାଯ୍ୟ କରିବାକୁ ହେବ। କେବଳ ଲହୁଣୀ ଖାଇବା କାହ୍ନୁର କାମ ନଥିଲା। ମୁଁ ଅନ୍ୟମାନଙ୍କର ସାହାଯ୍ୟ ବି କରିଥାଏ, ଲୋକଙ୍କୁ ଅସୁବିଧାରୁ ବି ବଞ୍ଚାଏ, ମୋ ବାପା ମାଙ୍କୁ ସମ୍ମାନ ବି କରିଥାଏ, ତାଙ୍କ କାମରେ ତାଙ୍କୁ ସାହାଯ୍ୟ ବି କରିଥାଏ, ତାଙ୍କୁ ଅସୁବିଧାରେ ପକାଏନି ମୁଁ କେବେ ବି ନାହିଁ।
କୃଷ୍ଣ, ତୁମେ ଯାହା କହିବ ତାହା ମୁଁ କରିବି, କାରଣ ମୋତେ ତୁମେ ବହୁତ ଭଲ ଲାଗ। କଣ ତୁମେ ମୋ ବନ୍ଧୁ ହବ କି?
ନିଶ୍ଚୟ ମୁଁ ତୁମର ବନ୍ଧୁ ହେବି, କିନ୍ତୁ ତୁମକୁ କଥା ଦେବାକୁ ହେବ କି ତୁମେ ତୁମର ଅଭ୍ୟାସଗୁଡ଼ିକୁ ଛାଡ଼ିଦବ।
ମୁଁ କଥା ଦଉଛି, ମୁଁ ମୋର ସବୁ ଅଭ୍ୟାସ ଛାଡ଼ିଦେବି।
ଏମିତି କହି ଶିଶୁକୃଷ୍ଣ ସେଇଠୁ ଚାଲିଯାଆନ୍ତି। ତା ପରଦିନ କାହ୍ନୁ ତା ବୋଉ ପାଖକୁ ଯାଏ ଆଉ କହେ,
ବୋଉ, ମୋତେ ବହୁତ ଜୋରେ ଭୋକ ହେଲାଣି। ମୋତେ କଣ ଲହୁଣୀ ଟିକେ ମିଳିବ କି?
ସେତିକିବେଳେ ହଠାତ୍ କାହ୍ନୁ ଆଗରେ ଶିଶୁ କୃଷ୍ଣ ଛିଡ଼ା ହେଇଯାଆନ୍ତି ଆଉ ତାକୁ ରାଗରେ ଦେଖନ୍ତି।
ବୋଉ, ବୋଉ, ମୋତେ ଲହୁଣୀ ନୁହେଁ, ମୋତେ ରୁଟି ଆଉ ତରକାରୀ ଦେଇଦେ, ମୁଁ ସେଇଆ ଖାଇଦେବି।
କାହ୍ନୁର ଏଇ କଥା ଶୁଣି ସୁମନ ଆଶ୍ଚର୍ଯ୍ୟଚକିତ ହେଇଯାଏ। ସେ ଶୀଘ୍ର ଶୀଘ୍ର ରୋଷେଇ ଘରକୁ ଯାଇ ରୁଟି ତରକାରୀ ନେଇ ଆସେ ଆଉ ନିଜ ହାତରେ କାହ୍ନୁକୁ ଖୁଆଇ ଦିଏ। କାହ୍ନୁ ବହୁତ ଖୁସିରେ ବୋଉ ହାତରୁ ରୁଟି ତରକାରୀ ଖାଇଥାଏ। ସୁମନ ଏହା ଦେଖି କାନ୍ଦି ପକାଏ।
ବୋଉ, ତୁ କାନ୍ଦୁଛୁ କଣ ପାଇଁ?
କାହ୍ନୁ, ଆଜି ତୁ ପ୍ରଥମ ଥର ରୁଟି ତରକାରୀ ମାଗିଛୁ, ଲହୁଣୀ ମାଗିନାହୁଁ। ଖୁସିର ଲୁହ ଏଇଟା। ମୁଁ ଲୋକଙ୍କ କଥା ଶୁଣି ଚିନ୍ତାରେ ପଡ଼ିଯାଇଥିଲି।
ବୋଉ ମୁହଁରେ ଖୁସି ଦେଖି କାହ୍ନୁ ଖୁସି ହେଇଯାଏ। ସେ ଶିଶୁ କୃଷ୍ଣ ଆଡ଼କୁ ଦେଖେ ଆଉ କହେ,
ବୋଉ, ଆହୁରି ରୁଟି ଦେ ନା ମୋତେ, ଭୋକ ଲାଗୁଛି ମୋତେ।
ସୁମନ ରୁଟି ଆଣିବା ପାଇଁ ରୋଷେଇ ଘରକୁ ଯାଏ। ସେତିକିବେଳେ କାହ୍ନୁ ଶିଶୁ କୃଷ୍ଣଙ୍କୁ କହେ,
କୃଷ୍ଣ, ରୁଟି ତ ମୁଁ ଖାଉଥିଲି, କିନ୍ତୁ ତୁମେ ମୋତେ କାହିଁକି ଦେଖୁଥିଲ?
କାହ୍ନୁ, ବୋଉ ଏତେ ସ୍ନେହରେ ରୁଟି ଖୁଆଉଥିଲେ। ଯେଉଁ ରୁଟି ତୁ ଖାଉଥିଲୁ, ସେଇ ରୁଟି ତୋ ସହିତ ମୁଁ ବି ଖାଉଥିଲି। ମତେ ବହୁତ ଭଲ ଲାଗିଲା। ଏମିତି ଭାବେ ତୋ ବାପା ମାଙ୍କୁ ଖୁସି ଦେ। ମୁଁ ତୋ ସହିତ ହିଁ ଅଛି।
ତା ପରଦିନ ବର୍ଷା ହୁଏ। ଗାଁ ପାଖ ନଈରେ ବନ୍ୟା ଆସିବାକୁ ଥାଏ। ଗାଁରେ ଦୌଡ଼ି ଦୌଡ଼ି କାହ୍ନୁ ଲୋକଙ୍କୁ କହେ କି ବନ୍ୟା ହେବ, ନଈ ଆଡ଼କୁ କେହି ଯାଅନି, ଅସୁବିଧା ହେବ। ଆଉ ଠିକ୍ ସେମିତି ହିଁ ହୁଏ, କାରଣ ଏଇ କଥାଟିକୁ ନିଜେ ଶିଶୁ କୃଷ୍ଣ କାହ୍ନୁକୁ କହିଥିଲେ। ପୁଣି ଗୋଟେ ଦିନ କୃଷ୍ଣ କାହ୍ନୁକୁ କୁହନ୍ତି, ରାମୁ ନାମକ ଜଣେ ଚାଷୀର ମଇଁଷି ଚୋରି ହେବାର ଅଛି, ଆଉ ଚୋର ତାକୁ ପଶ୍ଚିମ ଦିଗର ଗୋଟେ ଗାଁରେ ଲୁଚାଇବ। ଆଉ କିଛି ଦିନ ପରେ ସତରେ ରାମୁର ମଇଁଷି ଚୋରି ହେଇଯାଏ। ପୁଣି ସେ ଛାତି ବାଡ଼େଇ କାନ୍ଦିବାକୁ ଲାଗେ। କାହ୍ନୁ ସେଇଠି ପହଞ୍ଚେ ଆଉ କହେ,
ରାମୁ କାକା, ତୁମର ମଇଁଷି ପଶ୍ଚିମ ଦିଗରେ ଗୋଟେ ଗାଁ ଅଛି, ସେଇଠି ଅଛି। ଚୋର ସେଇଠି ଲୁଚେଇ ରଖିଛି।
ରାମୁ ଆଉ ଗାଁର ସମସ୍ତେ ସେ ଦିଗରେ ଯାଆନ୍ତି କାହ୍ନୁର କଥା ମାନିକି, ଆଉ ସେଇଠି ମଇଁଷି ବନ୍ଧା ହେଇଥାଏ। ଗାଁର ସବୁ ଲୋକ ଚୋରକୁ ବାଡ଼ାନ୍ତି ଆଉ ପୋଲିସକୁ ଦେଇଦିଅନ୍ତି।
ଏମିତି ଭାବେ ଶିଶୁକୃଷ୍ଣ କାହ୍ନୁକୁ କହି ଚାଲନ୍ତି ଆଉ କାହ୍ନୁ ତାହା କରିଚାଲେ। ଧୀରେ ଧୀରେ କାହ୍ନୁ ଘରର ପରିସ୍ଥିତି ସୁଧୁରିଯାଏ। ସାରା ଗାଁରେ କାହ୍ନୁ ବିଷୟରେ ଚର୍ଚ୍ଚା ଆରମ୍ଭ ହେଇଯାଏ। ସବୁ ଗାଁର ଲୋକେ କାହ୍ନୁକୁ ଶିଶୁ କୃଷ୍ଣଙ୍କର ଜାଆଁଳା ବୋଲି କହନ୍ତି। ସାରା ଗାଁ କାହ୍ନୁକୁ ସମ୍ମାନ ଦିଏ। ଆଉ ଏମିତି ଭାବରେ କାହ୍ନୁର ପରିସ୍ଥିତି ବଦଳିଯାଏ। ଆଉ ସେ ଯେବେ ଯେବେ ଶିଶୁ କୃଷ୍ଣଙ୍କୁ ମନେ ପକାଏ, ଶିଶୁ କୃଷ୍ଣ ତାକୁ ସାହାଯ୍ୟ କରିବା ପାଇଁ ପହଞ୍ଚିଯାଆନ୍ତି। ଆମକୁ ସବୁବେଳେ ଆଖପାଖର ପରିସ୍ଥିତି ଅନୁସାରେ କାମ କରିବା କଥା।